ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ଡିଏ ବା ମହଙ୍ଗା ଭତ୍ତା 3% ବୃଦ୍ଧି କରାଗଲା। ମହଙ୍ଗା ଭତ୍ତା 50 ଶତକଡ଼ାରୁ 53 ଶତକଡ଼ାରେ ପହଞ୍ଚିଲା। 3% ଡିଏ ବୃଦ୍ଧି, ଆଉ ଆପଣମାନଙ୍କର ଦରମା କେତେ ବଢ଼ିଲା, ଏ ସମ୍ପର୍କରେ ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। କମେଣ୍ଟସରେ ନିଜର ଗଠନାତ୍ମକ ମତାମତ ଦେବା ପାଇଁ ଅନୁରୋଧ। ଗତ 17 ତାରିଖରେ ଏହି ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଦିଆଯାଇଥିଲା, ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ଡିଏ ବୃଦ୍ଧି ଘୋଷଣା କେବେ, ସରକାରୀ କର୍ମଚାରୀମାନଙ୍କୁ ମିଳିବ ଦୀପାବଳି ଭେଟି। ନିଶ୍ଚିତ ଭାବରେ ସେ ଭିଡ଼ିଓ ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଏଇ ଉପର I ବଟନରେ ଶୋ କରୁଛି, ଆପଣ ସେ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ସତର୍କ ସୂଚନା ଦିଆଯାଇଛି। ସିଭିୟର ସାଇକ୍ଲୋନିକ ଷ୍ଟୋର୍ମ ଦାନା ଆମ ରାଜ୍ୟ ଦେଇ ଅତିକ୍ରମ କରିବ। ବଙ୍ଗୋପସାଗରରେ ଇଏ ସାଇକ୍ଲୋନ ସୃଷ୍ଟି ହେଇଛି। ସେଥିପାଇଁ ରାଜ୍ୟର ବଙ୍ଗୋପସାଗର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ, ଯେଉଁଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଇଏ ଯୋଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଦାନା ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 23 ତାରିଖ ଠାରୁ 24, 25 ତାରିଖ ପର୍ଯ୍ୟନ୍ତ ବର୍ଷା ଏବଂ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ଯାହା ସରକାରୀ ସୂଚନା ଅଛି। ଆମେ ସମସ୍ତେ ସେଥିପାଇଁ ସତର୍କ ରହିବା ଆବଶ୍ୟକ। ଭୟଭୀତ କିମ୍ବା ବିବ୍ରତ ହେବାର ଆବଶ୍ୟକତା ନାହିଁ। ସରକାରୀ ସୂଚନା ପ୍ରତି ଧ୍ୟାନ ଦେବା, ଗୁଜବକୁ ଆମେ ବିଶ୍ୱାସ କରିବା ନାହିଁ। ଆଉ ଏଇ ଯୋଉ ଝଡ଼ ତୋଫାନ ବା ବାତ୍ୟା ସମୟରେ ଆମେ କେବଳ ନିଜର ଘର ଚଳିବା ପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାହା ନିହାତି ଆବଶ୍ୟକ, ସେତିକି ଜିନିଷ ମହଜୁଦ କରିକି ରଖିବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ଡିଏ ବା ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି, ଯାହାଫଳରେ କି ଡିଏ ଯୋଉ 50% ଥିଲା, ତାହା ବର୍ତ୍ତମାନ 53%ରେ ପହଞ୍ଚିଲା। ଏଇ 3% ଡିଏ ପିଛିଲା ଭାବରେ ଜୁଲାଇ 2024 ଠାରୁ ଲାଗୁ କରାଯିବ ଏବଂ ସେଇଠୁ ଏରିୟର ଆକାରରେ ମିଳିବ। ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ଏ ବର୍ଦ୍ଧିତ ଡିଏ ମିଳିବ। ସେହିଭଳି ପେନସନ ଭୋଗୀମାନଙ୍କର 3% ଟିଆଇ ବୃଦ୍ଧି କରାଯାଇଛି। ସେମାନଙ୍କୁ ମଧ୍ୟ ଚଳିତ ଅକ୍ଟୋବର ମାସ ଠାରୁ ପେନସନରେ ବର୍ଦ୍ଧିତ ଟିଆଇ ମିଳିବ। ଏହି ଡିଏ ଏବଂ ଟିଆଇ 3% ବୃଦ୍ଧି ଫଳରେ ଓଡ଼ିଶାର ସରକାରୀ କର୍ମଚାରୀ ଓ ପେନସନ ଭୋଗୀ 7.5 ଲକ୍ଷ ଉପକୃତ ହେବେ ବୋଲି ଯାହା ସୂଚନା ଦିଆଯାଇଛି। ଆପଣଙ୍କ ଦରମାରେ କେତେ ବୃଦ୍ଧି ହେବ? ଡିଏ ଥିଲା 50%, ଏବେଠାରୁ 53% ଡିଏରେ ଆପଣଙ୍କର ଦରମା କାଲକୁଲେସନ ହେବ, ଯୋଉଟାକି ଜୁଲାଇ ମାସ ଠାରୁ ପିଛିଲା ଆକାରରେ ପାଇବେ। ଗୋଟେ ମୁଁ ଏକ୍ଜାମ୍ପଲ ନେଉଛି। ସପୋଜ ଆପଣଙ୍କର ବେସିକ ହେଉଛି 40,000। ଆପଣ ପାଉଥିଲେ କେତେ ପରସେଣ୍ଟ ଡିଏ ନା 50% ଡିଏ। ତାହେଲେ ବେସିକର 50% ହେଉଛି 20,000। ତାହେଲେ ବେସିକ ଆଉ ଡିଏ ମିଶିକି ହେଲା ଆପଣଙ୍କର 60,000 ପାଉଥିଲେ। ବର୍ତ୍ତମାନ ସେଇ ବେସିକ ଆପଣଙ୍କର ରହିଛି, ତ ଆପଣଙ୍କର ଡିଏ କେତେ ପାଇବେ ନା 53%, 1200 ଟଙ୍କା ବୃଦ୍ଧି ହେଲା, ଯୋଉଟା କି ଜୁଲାଇ ମାସ ଠାରୁ ଲାଗୁ କରାଗଲା। ବୃଦ୍ଧି ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀମାନଙ୍କ ପାଇଁ ଦୀପାବଳି ଭେଟି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ। କମେଣ୍ଟସରେ ନିଜର ମତାମତ ଦିଅନ୍ତୁ। ସେ ମତାମତ ମୋ ପାଇଁ ନିହାତି ଆବଶ୍ୟକ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।